ନା ଦେଇଥିଲେ ସର୍ବଧର୍ମ ସଭା, ହେଲେ କରିଦେଲେ ତାକୁ ପଲିଟିକାଲ ସଭା। ସଭାରେ ଭାଷଣ ଦେବାକୁ ପହଞ୍ଚିଗଲେ ରବି ଜେନାଙ୍କଠୁ ନେଇ ବବି ଦାସଙ୍କ ଯାଏ। ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ସଭାରେ ପହଞ୍ଚୁ ପହଞ୍ଚୁ ହୋଇଗଲା ପାୱାର କଟ୍। ସଭାରେ ନଥିଲେ ସିଙ୍ଗାପୁର ଫେରନ୍ତା ସୋର ବିଧାୟକ ପର୍ଶୁରାମ ଧଡ଼ା। ନେତାଙ୍କୁ ଡାକି ମାଇଲେଜ ନେବାକୁ ଚେଷ୍ଟା କରିଥିଲେ ଟିକେଟ୍ ଆଶାୟୀ ଶରତ ରାଜ। ସଭା ଆୟୋଜନ ହୋଇଥିଲା ଗୋଟିଏ ଉଦ୍ଦେଶ୍ୟରେ, ହେଲେ ପ୍ରସଙ୍ଗ ହେଲା ଆଉ ଗୋଟିଏ। ଦିବଙ୍ଗତ ଆତ୍ମାଙ୍କ ପାଇଁ ଆଜି ବାହାନଗାବାସୀ ଆୟୋଜନ କରିଥିଲେ ସର୍ବଧର୍ମ ସଭା। ଯେହେତୁ ଏତେ ବଡ଼ ଦୁର୍ଘଟଣା ଘଟିଛି ଆଉ ଏଥିରେ ପ୍ରାଣ ହରାଇଛନ୍ତି ଶତାଧିକ ଲୋକ, 11 ଦିନ ପୁରୁଥିବା ଯୋଗୁଁ ହିନ୍ଦୁ ରୀତିନୀତି ଅନୁସାରେ ଶ୍ରାଦ୍ଧ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ହେଲେ ସଭାରେ ସର୍ବଧର୍ମର ଲୋକ କମ୍, ରାଜନେତାଙ୍କୁ ଅଧିକ ଦେଖିବାକୁ ମିଳିଥିଲା। ମଞ୍ଚରେ ଉପସ୍ଥିତ ଥିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ଜିଲ୍ଲା ବିଜେଡି ପ୍ରଭାରୀ ପ୍ରତାପ ଦେବ। ପାୱାର କଟ୍ ହେଉନି ବୋଲି କହୁଥିବା ଶକ୍ତିମନ୍ତ୍ରୀ ମଞ୍ଚ ଉପରେ ଯୋଗ ଦେଉ ଦେଉ କରେଣ୍ଟ ପଳାଇଲା, ଆଉ ତାପରେ ଜେନେରେଟର ଭରସାରେ ଚାଲିଲା ସଭା। ଏହାପରେ ମନ୍ତ୍ରୀ ବାହାନଗାବାସୀ ସଙ୍କଟ ବେଳେ ସାହାଯ୍ୟ ପାଇଁ ଆଗେଇ ଆସିଥିବାରୁ ଧନ୍ୟବାଦ ଜଣାଇଲେ। ହେଲେ ପାୱାର କଟ୍ ସମ୍ପର୍କରେ ସାମ୍ବାଦିକ ଯେତେବେଳେ ପ୍ରଶ୍ନ ପଚାରିଦେଲେ, ବୁମ୍ ଆଡ଼େଇ ପଳାଇଗଲେ ମନ୍ତ୍ରୀ। କାହିଁକି ବା ମାନନ୍ତେ, ମନ୍ତ୍ରୀଙ୍କ ଭାଷାରେ ତ ପାୱାର କଟ୍ ନାହିଁ।
ମୃତାହତ ହୋଇଛନ୍ତି ଏ ଦୁର୍ଘଟଣାରେ। ଆଉ ଯେହେତୁ ସମସ୍ତ ଗ୍ରାମବାସୀ ତା ଦେହରେ ସହଯୋଗ କରିଥିଲେ ଏବଂ ଗ୍ରାମବାସୀଙ୍କ ତରଫରୁ ଏଇଟା ପାଳନ କରାଯାଉଛି, ଏଇଟା ଗୋଟେ ନିଆରା ଜିନିଷ, ଆଜି ପର୍ଯ୍ୟନ୍ତ କେବେ କେଉଁଠି ହେଇନାହିଁ ଏବଂ ଜନସାଧାରଣ ତାଙ୍କ ତରଫରୁ ଏଇଟା କରୁଛନ୍ତି ଏବଂ ସେଥିପାଇଁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏଠିକି ଆସିଛୁ।
ନାହିଁ, କାଳବୈଶାଖୀ କିଛି ନାହିଁ। ଏଇଟା ଅହଙ୍କାର, ଗର୍ବ, ଏଟା ସବୁ ରାଜନୀତିକ, ସବୁ ରାଜନୀତି ନେତାଙ୍କର ସବୁ ହାତ ସବୁ ରହିକି ଏସବୁ କାର୍ଯ୍ୟ କରୁଛନ୍ତି। ସାଇଲେଣ୍ଟ ଆଙ୍କର ଭୋଟ ଦରକାର, କ୍ଷମତା ଦରକାର, ଏଇସବୁ ଦରକାର, ଜନସାଧାରଣ ଲୋକ ଦରକାର ନାହିଁ, ଆବଶ୍ୟକ ନାହିଁ।
ହେଲେ ସଭାରେ ଦେଖିବାକୁ ମିଳିନଥିଲା ସୋରର ପ୍ରିୟ ବିଧାୟକ ସିଙ୍ଗାପୁର ଫେରନ୍ତା ପର୍ଶୁରାମ ଧଡ଼ାଙ୍କୁ। ସଭାର ଆୟୋଜନ କରିଥିଲେ ଏହି ଆସନରୁ ବିଜେଡି ଟିକେଟ୍ ଆଶାୟୀ ଶରତ ରାଜ। ଏଥିପାଇଁ ସେ ରବୀନ୍ଦ୍ର ଜେନାଙ୍କଠାରୁ ଆରମ୍ଭ କରି ପ୍ରତାପ ଦେବଙ୍କ ଯାଏ ଲୋକଙ୍କୁ ଡାକିଥିବା କୁହାଯାଉଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ସଭାକୁ ଆସି ଦୁଇ ପଦ ମଧ୍ୟ କହିଥିଲେ। ଏହାପରେ ସଭା ଭଙ୍ଗ ହୋଇଯାଇଥିଲା। ହେଲେ ବିଧାୟକ କାହିଁକି ଆସିଲେନି ବୋଲି ଯେତେବେଳେ ବିଜେଡି ନେତାଙ୍କୁ ପଚରାଗଲା, ସେ କହିଥିଲେ ମୋତେ ବି ଡକାଯାଇନଥିଲା, ହେଲେ ମୁଁ ଆସିଗଲି।
ସଭା ପରିଚାଳନା ହେଇଥିଲା। ଇଏ ତ ସଭାରେ ମନ୍ତ୍ରୀ, MLA କିମ୍ବା ଯେଉଁ ପଦାଧିକାରୀମାନେ ଆସିଥିଲେ, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ। ତେଣୁ ଏଠି ବିଦ୍ୟୁତ କାଟ ବାବଦରେ ଆଲୋଚନାଟା ଠିକ୍ ନୁହେଁ। ତେଣୁ ସିଏ ଗୋଟେ ଅନ୍ୟ ଫୋରମରେ ଆଲୋଚନା କରାଯାଇପାରେ। କରେଣ୍ଟ କିଛି ସମୟ ପାଇଁ ପଳାଇଥିଲା, ତେଣୁ ଆମର ଡିଜେ ଥିଲା, ତାକୁ ନେଇକି ଆମେ ସଭା ପରିଚାଳନା କଲୁ।
ସ୍ଥାନୀୟ ବିଧାୟକ ସମ୍ପର୍କରେ ଭାଇ ମୁଁ କିଛି କହିପାରିବି ନାହିଁ, କାରଣ ଏଇଟା ନାଇଁ, ଶୁଣନ୍ତୁ, ହଁ, ଏଇଟା ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରଖେ ଯେ ଦଳ ମତ ନିର୍ବିଶେଷରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ଏକାଦଶ କାର୍ଯ୍ୟକ୍ରମ। ଏଥିରେ ମୋତେ ଧରାଯାଉ, ମୁଁ କହି ମୋତେ ଡକାଇନି, ମୁଁ ଆସିଲି ସ୍ୱତଃପ୍ରବୃତ୍ତ ଭାବେ। ତେଣୁ ଆଉ ଯେଉଁମାନେ ସ୍ଥାନୀୟ ବିଧାୟକ କ'ଣ ତାଙ୍କର କାର୍ଯ୍ୟକ୍ରମ ଥିବ, ସିଏ ତାକୁ ପଚାରିଲେ କହିପାରିବେ, ମୁଁ ସେ ଭାବରେ ସ୍ପଷ୍ଟୀକରଣ ଦେଇପାରିବି ନାହିଁ।
ସଭା ଆୟୋଜନ ହୋଇଥିଲା ଗୋଟିଏ ଉଦ୍ଦେଶ୍ୟରେ, ହେଲେ ଚର୍ଚ୍ଚାରେ ରହିଲା ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ପାୱାର କଟ୍ ପ୍ରସଙ୍ଗ। Bureau report, Odisha reporter.